ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡ କରିବା ପାଇଁ ଆସିଥିବା ଯୁବକଙ୍କୁ କାବୁ କଲା ଗାଇସିଲାଟ ପୋଲିସ। ଗାଇସିଲାଟ ଥାନା ଉମରାଡ଼ ଗାଁରେ ପୋଲିସ ଚଢ଼ାଉ କରି ୨ଟି ଦେଶୀ ପିସ୍ତଲ ସହ ଏକ ବାଇକକୁ ପୋଲିସ ଜବତ କରିଛି। ଏ ଘଟଣାରେ ପୋଲିସ ପଦ୍ମପୁର ସହରରେ ନେହେରୁ ଗଳି ବାସିନ୍ଦା ନୀଳାଞ୍ଚଳ ବୁଡ଼େକଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ଏହି ଘଟଣାର ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଥିବା ବେଳେ ପୋଲିସ ତାକୁ ଗିରଫ କରିବା ପାଇଁ ଛାନଭିନ ଜାରି ରଖିଛି। ଗାଇସିଲାଟ ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଅଭିଯୁକ୍ତମାନେ ଉମରାଡ଼ ଗାଁକୁ ବାଇକ୍ରେ ଆସି ପିସ୍ତଲ ଧରି ବୁଲୁଥିବାର ଖବର ପାଇ ପୋଲିସ ଘଟଣାସ୍ଥଳକୁ ଚଢ଼ାଉ କରିଥିଲା।
ଗାଇସିଲେଟ ଥାନାର ଉମରାଡ଼ ଗାଁର ସ୍କୁଲ ପାଖେ ଦୁଇଟା ପିଲା ସସ୍ପିସିୟସ୍ ମ୍ୟାନରରେ ବୁଲୁଛନ୍ ଆଉ ତାଙ୍କର ପାଖେ ଆର୍ମସ ଅଛି ବୋଲିକିରି ଆମର ମୋବାଇଲ ପେଟ୍ରୋଲ ପାର୍ଟି ଖବର ପାଇଲା। ପେଟ୍ରୋଲିଂ ଅଫିସର ରଜତ ସାମଲ ଆଉ ତାର ସାଙ୍ଗେ ଯେନ୍ ଅଫିସର ମାନେ ଥିଲେ, ସେନିକେ ସାଙ୍ଗେ ସାଙ୍ଗେ ପ୍ରୋସିଡ୍ କଲେ। ପ୍ରୋସିଡ୍ କରିକି ସେନ ଦେଖିଲେ ଗୋଟେ TVS ମୋଟରସାଇକେଲରେ ଦୁଇଟା ପିଲା ବସିକିରି ଭାଗବାର ଲାଗି ଚେଷ୍ଟା କରୁଛନ୍। ଏମାନେ ସେମାନଙ୍କର ଭିତରୁ ଚେଜ୍ କରିକି ଅଟକାଲେ ଆଉ ଜଣେକେ ଧରିଲେ, ଆଉ ଜଣେ ମୋଟରସାଇକେଲ ଓହ୍ଲେଇକି ପଲେଇଗଲା। ସେମାନଙ୍କର ମୋଟରସାଇକେଲ ସର୍ଚ୍ଚ କଲା ପରେ ଦୁଇଟା କଣ୍ଟ୍ରିମେଡ୍ ପିସ୍ତଲ ତାଙ୍କର ମୋଟରସାଇକେଲ ତାଙ୍କର ପାଖରୁ ଜପ୍ତି ହେଲା ଆଉ ମୋଟରସାଇକେଲ ଆଉ ସେ ଦୁଇଟା କଣ୍ଟ୍ରିମେଡ୍ ପିସ୍ତଲ ଆମର ସେ ଅଫିସର ଜପ୍ତି କଲେ। ତାଙ୍କୁ ଆଉ ସେ ପିଲାକେ ଆରେଷ୍ଟ କଲେ। ଆଜି ତାକୁ ଆଣିକି ଥାନାରେ ଗାଇସିଲେଟ ଥାନା କେସ୍ ନମ୍ବର 44/2022 ଅଣ୍ଡର ସେକ୍ସନ 25 ଆର୍ମସ ଆକ୍ଟରେ ଗୋଟେ କେସ୍ ବୁକ୍ କରାହେଇଛି ଆଉ IIC ଏଟାର ତଦନ୍ତ କରୁଛନ୍। ସେହି ଦୁର୍ବୃତ୍ତମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଆର୍ମସ ଧରିକି ଆସିଥିଲେ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।